କୁଲୁ।
ଆମର ମେହେନ୍ଦି ଚାଲିଛି। ସୋନି ଆମର ମେହେନ୍ଦି ବନେଇ ଦେଉଛନ୍ତି କାଲି ସାବିତ୍ରୀ ପାଇଁ।
ବଢ଼ିଆ ହଉଛି ଆଉ।
ହଁ, ଆଉ ଭଲସେ କମ୍ପ୍ଲିଟ୍ ହେଲା ପରେ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ମୁଁ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି। Welcome କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ହେଲା ସ୍ପେଶାଲ ସାବିତ୍ରୀ ପାଇଁ। ଆଉ ବାହାରେ ଯେହେତୁ ଅଛି ତ ଏତେ ଭଲସେ ପାଳି ପାରିବିନି, ଯେତିକି ପାରିବି ସେତିକି କରିବି। ଆଉ ଏବେଠାରୁ ଆଉ ଯେଉଁ ଆଉ ଟିକେ ପୂର୍ବରୁ ସପିଂ କରିବା ଯାଇଥିଲି, ତାର ଟିକେ ଟିକେ କ୍ଲିପ୍ ଦେଇଦେବି। କାଲି କେମିତି କ'ଣ ମନ୍ଦିର ଯିବି, କେମିତି କ'ଣ ପୂଜା କରିବି, କ'ଣ ନାହିଁ କ'ଣ ଟିକେ ଟିକେ ଆପଣଙ୍କୁ ଯଦି ହେବ ଟିକେ ଟିକେ ଦେଖେଇଦେବି। ଆଉ ହେଲା, ତମେ କିଛି କହିବାକୁ ଚାହୁଁଛ?
ନା, ବହୁତ ସପିଂ କରିକି ବୁଲିକି ଆସିଲୁଣି, ଥକି ଗଲଣି, ଏବେ ରେଷ୍ଟ।
ଏବେ ବହୁତ ଗରମ ହେଉଛି, ଛାତ ଉପରେ ବସିକି ଚାଲିଛି ଆମର। ଆଉ ପୁରା କମ୍ପ୍ଲିଟ୍ ହେଲା ପରେ ଦେଖେଇବି, ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ସାବିତ୍ରୀ ସପିଂ ସରିଲା। ବହୁତ କିଛି ନେଇ ଆସିଲି। ଏଠି ତ କିଛି ଜିନିଷ ମିଳୁନାହିଁ, ବହୁତ ଜାଗାରେ ଖୋଜି ଖୋଜିକି ମିଳିଲା। ଏଇଟା ମୁଁ ଗଜରା ନେଇଛି କାଲି ପାଇଁ। ବହୁତ କିଛି ଜିନିଷ, ତିନି ଚାରିଟା ସପ୍ ବୁଲିବାକୁ ପଡ଼ିଲା ମୋତେ, ମୋ ମୁଣ୍ଡ ଖରାପ ହେଇଗଲାଣି। କ'ଣ କ'ଣ ଆଣିଛି ଗଲେ ଦେଖେଇବି ରୁମ୍କୁ। ଆଉ ଆମେ ଏବେ ଶାଗ ମିଶ୍ରି ନେଲୁ, ସବୁ ଜିନିଷ ଥୋଇକି ଆସିକିନା, ଫ୍ରୁଟ୍ସ ହେରିକା ସବୁ ନେଇଯାଇଛି, ସବୁ ଜିନିଷ ଥୋଇକି ଆସିକିନା ଏବେ ଖାଇବାକୁ ଯିବୁ। One coconut, one coconut.
20.
ଏଇଟା ନବ, ଏଇଟା ଫଟେଇବା ପାଇଁ ଭଲ। ଏଇଟା ରାଉଣ୍ଡ ବାଲା this.
Personal 25.
This one.
20, 20.
20, okay. ରଖିବାକୁ ଯାଇଥିଲୁ ରୁମ୍କୁ, ଯାଉଛି ଏବେ ବିଲ୍ କରିବା ପାଇଁ। ତ ସାଙ୍ଗମାନେ, ଆମେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ପଳେଇ ଆସିଛୁ, ଖାଇବୁ ବୋଲି ଯାଉଛୁ। ଭିତରେ କ'ଣ ଅଛି ଦେଖାଯାଉ, କ'ଣ ଟିକେ ଖାଇଦେବୁ। ଆଉ ରାତିରେ ରୋଷେଇ କରିବା ଇଚ୍ଛା ହେଲାନି। ବହୁତ ବଡ଼ ଅଛି, ତା ଭିତରେ ସବୁ ଅଛି। ଭେଜିଟେବୁଲ୍ସ ହେରିକା ବି ଅଛି। ଦେଖୁଛୁ କ'ଣ ଖାଇ। ଭୋକ ମାନେ ସାଂଘାତିକ ଜୋର ଲାଗିଲା, କିଛି ଖାଇନି। ଲାଇନ୍ ପଳେଇଗଲା, କରେଣ୍ଟ ପଳେଇ ଆସିଲା। ରିଷି ସେଇଠି ଅର୍ଡ଼ର ଦେଉଛନ୍ତି। ବଡ଼ ସପ୍। ତ ଫାଇନାଲି ପଳେଇ ଆସିଛି ଆମର ଛୋଲେ ଭଟୁରେ, ଠୁଙ୍କା ପୁରୀ। ଗୁଗୁର କ'ଣ?
ଏପଟେ ପଳେଇ ଆସୁନ।
ହୁଁ? ଆମର ଆସିଯାଇଛି ସବୁ ଦୋସା, ଠୁଙ୍କା ପୁରୀ ମୋର ଆସିଯାଇଛି। ଖାଇକି କଥା ହେଉଛି। ଏତେ ଭୋକ ଲାଗିଲାଣି, କାଲି ଫାଷ୍ଟିଂ ରହିବି, ଏତେ ଜୋର ଭୋକ ଲାଗିଲା, ମୋ ମୁଣ୍ଡ ଖରାପ ହେଇଗଲା। ଟେଷ୍ଟ କେମିତି ଲାଗୁଛି କହିବ? ହୁଁ, ଆଗେ ଟେଷ୍ଟ କର। ଭଲ ଲାଗୁଛି। ଆମର ପୁରା ସେଇଠୁ ଏଯାଏଁ ପୁରା ଲମ୍ବା ଲାଗିଛି। ये क्या है? ଏବେ ମୁଁ ଫାଲୁଦା ପିଇବି। ତ ରିଷି ଯାଇ ଲାଇନରେ ଛିଡ଼ା ହେଇଛନ୍ତି।
ମୋର ଇଚ୍ଛା ହେଲା ପିଇବା ପାଇଁ, ଯାଇଛନ୍ତି ଆଉ ବିଲ୍ କରିବେ ବୋଲି ଛିଡ଼ା ହେଇଛନ୍ତି। ଆସିଗଲା ମୋ ଫେଭରାଇଟ୍। ଫାଷ୍ଟ ମୁଁ ଟିକେ ଆଇସ୍କ୍ରିମ୍ରୁ ଷ୍ଟାର୍ଟ କରିବି। ଖାଇସାରେ କଥା ହେଉଛି। ଖାଇବା ସରିଲା, ଆମେ ଯାଉଛୁ ଏବେ ରୁମ୍କୁ ଯିବୁ। ପୁରା ପେଟ ପୁରା ଟାଇଟ୍ ହେଇଗଲା। ସବୁ ଜିନିଷ ନେଇଛି, ଖଜୁରୀ ନେବା ପାଇଁ ଭୁଲିଗଲି। ପଚାରିଲ। ନାହିଁ। ଆମର ଦେଖ, ଏଇଠି କ୍ୟାଟ୍ ଲାଇଟ୍ ଆଉ ଗୋଟେ କ୍ୟାଟ୍ ଲାଇଟ୍ ଲାଗିଛି ଆଉ ଗୋଟେ ମୋବାଇଲ ଲାଇଟ୍, ଦି ଜଣ ଯାକ ବସିକି ବନଉଛି ଆଉ। ତ ଆକ୍ଚୁଆଲି ଏବେ 12:30 ଗୋଟେ ପାଖାପାଖି ହେଲାଣି। ମୋ ମେହେନ୍ଦି ବି ଅଲମୋଷ୍ଟ ସରିଗଲାଣି। ଏବେ ମୁଁ ଯାଉଛି ଶୋଇବି, ପୁଣି କାଲି ମର୍ଣ୍ଣିଂରେ ପୁଣି ଉଠିବି। କାଲି ମର୍ଣ୍ଣିଂରେ ଉଠି ସାରିଲା ପରେ କାଲି କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଗୁଗୁ ଯାଉଛନ୍ତି ସବୁ ଜିନିଷ ମୋର ପୂଜା କରିକି ଆଣିବେ, ଶାଢ଼ୀ ହେଇକା। ଗୁଗୁ, ଦେଖିକି ଯିବ। ଡ୍ରେସଟା ଆଇରନ୍ କରିବି ବୋଲି କରିପାରିଲିନି, ମନ୍ଦିର ଯାଉଛନ୍ତି। ତ ହ୍ୟାଲୋ ସାଙ୍ଗମାନ, good morning everyone. I am Jyotsna, welcome back to our YouTube channel Jyotsna Lifestyle. ତ ଆପଣ ଭାବୁଥିବେ ଆଜି କ'ଣ ଏତେ ସଜ ସଜ ହେଇଯାଇଛି। ଆଜି ଆକ୍ଚୁଆଲି ସାବିତ୍ରୀ ଅଛି, ତ ସେଥିପାଇଁ ଏତେ ସଜବାଜ। ବେଶୀ ଅଫିସ୍ କାମ କରୁଛନ୍ତି। ମୁଁ ଏପର୍ଯ୍ୟନ୍ତ ମନ୍ଦିରକୁ ଯାଇନି, ମନ୍ଦିରକୁ ଗଲା ପରେ ଭିଡ଼ିଓ କରିବି। ଆଉ ମୁଁ ଆଜି କେମିତି ଦେଖାହେଉଛି କମେଣ୍ଟରେ ଜଣେଇବେ। କମେଣ୍ଟରେ ନ ଜଣେଇଲେ ମୁଁ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଯେଉଁଥିରେ ବି ହେଲେ ମୋତେ ଜଣେଇପାରେ କେମିତି ଦେଖାହେଉଛି। ମନ୍ଦିରକୁ ଗଲା ପରେ କଥା ହେବି। ରହୁଛି। ଏବେ ମୁଁ ନେଲ୍ ପଲିସ୍, ଆମର ସବୁ ପୂଜା ହେଇକି ରିସି ଯାଇକି ମର୍ଣ୍ଣିଂରେ ସବୁ ପୂଜା କରିକି ନେଇ ଆସିଛନ୍ତି ସବୁ ଜିନିଷ। ମୁଁ ସକାଳୁ ମନ୍ଦିର ଯାଇପାରିଲିନି, ତ ସେଥିପାଇଁ ମୁଁ ଏବେ ସବୁ ସଜ ହେଉଛି, ମନ୍ଦିର ଯିବି, ଯାଇକି କଥା ହେଉଛି। ତ ଦେଖନ୍ତୁ ସମସ୍ତେ, ମୁଁ ଭୋଗ ରେଡ଼ି କରିଦେଇଛି। ଆଉ ଭୋଗ ଯାହା ଯାହା ଅଲରେଡ଼ି ପୂଜା ହେଇକି ଆସିଥିଲା ସବୁ ଜିନିଷ ରେଡ଼ି କରିଦେଇଛି। ଦୀପ ବି ଏଇଠି ରେଡ଼ି କରିଦେଇଛି। ଆଉ ବାକି ଜିନିଷ ସବୁ ରହିଲା, ମୁଁ ଆସିଲେ ଯାହା କରିବି। ଯାଉଛି ମନ୍ଦିରରୁ ଆସିବି, ମନ୍ଦିରକୁ ବାହାରିଲିଣି। ଆଉ ବାହାରେ କରିବା କଥା, ଯେମିତି ପାରିଛି ସେମିତି କରିଛି। ଆଉ ଠାକୁରଙ୍କ ପାଖରୁ ଆସେ, କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ ସେ ମନ୍ଦିର ପ୍ରାଇଭେଟ୍ ଟେମ୍ପୁଲଟା ଆକ୍ଚୁଆଲି, ତ ସେଥିପାଇଁ ସେଇଟା ଆଜି ବନ୍ଦ ଅଛି। ତ ମୋ ହାତ କ'ଣ ହେଇଗଲା ଭୋଗ ଧରିବା, ଯେମିତି କହିବା କଥା ନୁହଁ, ରିଷିଙ୍କୁ ଦେଇଦେଇଛି ଧରିବା ପାଇଁ। ଆମେ ଆଉ ଗୋଟେ ଟେମ୍ପୁଲ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଦ୍ୱାର ଖୋଲା ଥିବ, ଯାଇକି କଥା ହେଉଛି।
ଖରା ପ୍ରବଳ ବା। ଏଇଟା ଧର ନା।
ରହିଯାଉଛି ସୁଇଟ୍ କର୍ଡ। ସେ ଦେଖୁନ ଆଉ କ'ଣ ଅଛି। ଏ ତ ନା, ଏଇଠି ଆଉ କିଛି ନାହିଁ। ସେଇ ଏଇଟା ମ୍ୟାଙ୍ଗୋର ଗୋଟେ କ'ଣ ଅଛି ପଚାରିଲ, ଜୁସ୍ଟା କି? ଦେଖୁନ ଏଇଟା। ଆଉ ଗୋଟେ କର୍ଡ ନେଇ ଆସ। ଓହୋ, ଆ ଭିତରେ ପଶି ଯାଉଛି। ଗୋଟେ ଛୋଟଟା ଆଣିଥାଅ। ହଁ, ଦୁଇଟା ନେଇ କ'ଣ କରିବ?
କରିବନି।
ଚାଲ।
ଜୁସ୍, ମ୍ୟାଙ୍ଗୋ ଜୁସ୍। ମ୍ୟାଙ୍ଗୋ ତ ନଉଛ ଜୁସ୍ କରିବା ପାଇଁ।
ନେଇଗଲାଣି ତ ଆଉ। ପଡ଼ିଯିବ। କି ଖରା ଏଠି, ମୋ ମୁଣ୍ଡ ଖରାପ ହେଇଗଲାଣି। କେନ୍ତା ଖରା ହଉଛି, ପୁରା ଚିକ୍ ଚିକ୍ ଖରା ମାରୁଛି। ସରିଲା, ମୋ ପାଖରେ ବି ଅଛି, ଭୋଗ ଅଛି। ଚାଲୁଛନ୍ତି ଆଉ ଯାଉଛି। ଆମ ବିଲ୍ଡିଂ ଏପର୍ଯ୍ୟନ୍ତ ହେଇନି। ଉଫ୍। ଟିକେ ସମୟ। ଗୋଡ଼ ଥୋଇ।
କୋଉଠି ଗୋଡ଼ ରଖିବି?
ଏଇଠି ପାଣି ଦିଆ।
ପାଣି ନାହିଁ।
ଗେଲ କରିଥାଅ।
ଆୟୁଷ୍ମତୀ ଭବ। ଭାଉଜ କଣ କରୁଛନ୍ତି? ଓହୋ। କଣ କରୁଛୁ?
କୁଆଡ଼େ ନେଇକି ଯାଉଛନ୍ତି। ମା ନମସ୍କାର। ହଁ, ଅପା ହରିକା ଅଛନ୍ତି, ଦିଅ ବଡ଼ ଅପା ହରିକା।
ଭାଉଜ ଅଛନ୍ତି?
ହଁ, କିଏ ଅଛନ୍ତି ଦିଅ, ଗୁରୁଜନ ନମସ୍କାର ହେବି।
କନିଆ କଥା କହ।
ତ ମୁଁ କାଲିଠାରୁ ଶାଗୁ ଆଉ ମିଶ୍ରି ବି ଦେଇଥିଲି, ଯାଉଛି ସେଇଟାକୁ ଜୁସ୍ ବନେଇବି ସବୁ ଫ୍ରୁଟ୍ସ ମିଶେଇକି, ଆଉ ଟିକେ ଏବେ ପିଇଦେବୁ। ରିସିଙ୍କୁ, ରିସି ବି ଫାଷ୍ଟିଂ ଅଛି ନା, ତାଙ୍କୁ ବହୁତ ଜୋରେ ଭୋକ ଲାଗୁଥିବ ନିହାତି। ମୁଁ ଯାଉ ତାଙ୍କ ପାଇଁ ଟିକେ ଜୁସ୍ ବନେଇଦିଏ। ଆ ଦେହରେ ମୁଁ ଏବେ ପକେଇ ଦେଇଛି, ସବୁ ଫ୍ରୁଟ୍ସ ପକେଇ ଦେଇଛି, ବାନାନା, ଆପଲ୍, କୋକୋନଟ୍ ଆଉ ଗ୍ରେପ୍ସ ସବୁ ପକେଇ ଦେଇଛି। ଆଉ ଆ ଦେହରେ ଅଲରେଡ଼ି ମୁଁ ଶାଗୁଦାନା ପକେଇ ଦେଇଛି ଏଠୁ ଅଳ୍ପ ଟିକେ ନେଇକି, ମିଶିରି ଶାଗୁଦାନା। ମିଶିରି ପଡ଼ିଥିଲା, ଟିକେ ମିଠା କମ୍ ହେଇଯିବ, ପକେଇଛି ଚିନି। ଆଉ ପୁଣି ମୁଁ ମ୍ୟାଙ୍ଗୋ ଜୁସ୍ ଅଛି, ଆ ଦେହରେ ଟିକେ ଆଡ଼୍ କରିବି। ଆଉ ଆଇସ୍ ବି ଆଡ଼୍ କରିଦେଲି। ଏବେ ଆକୁ ମିକ୍ସିରେ ସବୁ ଆଡ଼୍ କରିଦେଇଛି, ଆଇସ୍ ବି ଦେଇଦେଇଛି। ଏବେ ତାକୁ କରିସାରିକି ପିଇବୁ। ଆଉ ଗୁଗୁ, ନିଅ ଜୁସ୍ ପିଇଦିଅ, ପିଇଦିଅ। ରାଗିଛ ନା କୋଉ ମୋ ଗେଲୁଟା? ରାଗିନ? ଧନଟାକୁ ଭୋକ ଲାଗିଲାଣି। ମୋ ପାଇଁ ଫାଷ୍ଟିଂ ତମ କଥା କିଏ କହିଥିଲା? କିଏ କହିଥିଲା ମୋ ଗେଲୁଟାକୁ? ପିଇଦଉନ, ପିଇଦିଅ, ବନେଇଦେବି ବା। ପିଅ, ପିଇକି କୁହ କେନ୍ତା ଲାଗୁଛି। ସବୁ ପକେଇଛି, ଖାଲି ବେଦନା ପକେଇନି। ମ୍ୟାଙ୍ଗୋ ଜୁସ୍ ପକେଇବି ବୋଲି ଭାବିଥିଲି, ପକେଇଲିନି, ସେଟା ଆମେ ପରେ। କେନ୍ତା ଲାଗୁଛି? ଭଲ ଲାଗୁଛି?